ବିଟେକ୍ କରିଥିଲେ ଚାକିରି ସୁଯୋଗ। ଅକ୍ଟୋବର 31 ଆବେଦନର ଶେଷ ତାରିଖ। ଆଜି ହିଁ ଜାଣନ୍ତୁ ଆବେଦନ ପ୍ରକ୍ରିୟା। ସରକାରୀ ଚାକିରି ପାଇଁ ଦିନରାତି ଏକ କରିଦେଉଛନ୍ତି ଆଶାୟୀମାନେ। ଚାକିରି ଖଣ୍ଡିଏ କରି ଭବିଷ୍ୟତ ସୁରକ୍ଷିତ ରଖିବାକୁ ଚଳାନ୍ତି ଆପ୍ରାଣ ପ୍ରୟାସ। ଏହି କ୍ରମରେ ବିଟେକ୍ ଆଶାୟୀଙ୍କ ପାଇଁ ରହିଛି ଏକ ବଡ଼ ସୁଯୋଗ। ବିଟେକ୍ କରିଥିଲେ ଦିଲ୍ଲୀ ମେଟ୍ରୋରେ ରହିଛି ଚାକିରି ସୁଯୋଗ। ଏହି ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଆଶାୟୀମାନେ। ତେବେ ଚାକିରି ପାଇଁ କ'ଣ ରହିଛି ଯୋଗ୍ୟତା ଓ ଆବେଦନ ପ୍ରକ୍ରିୟା, ତାହା ଆଜି ଆମେ ଆପଣଙ୍କୁ କହିବୁ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ବା ଡିଏମ୍ଆର୍ସି ପକ୍ଷରୁ ସିଷ୍ଟମ ସୁପରଭାଇଜର ଏବଂ ସିଷ୍ଟମ ଟେକ୍ନିସିଆନ ପଦବୀ ପାଇଁ ଅଫିସିଆଲ ନୋଟିସ୍ ଜାରି କରାଯାଇଛି। ଏହି ପଦବୀରେ ଚାକିରି କରିବାକୁ ଚାହୁଁଥିବା ଆଶାୟୀମାନଙ୍କୁ ଯଥାଶୀଘ୍ର ଆବେଦନ କରିବାକୁ ହେବ। ଡିଏମ୍ଆର୍ସି ପକ୍ଷରୁ ମୋଟ 18 ଜଣ ଆଶାୟୀଙ୍କୁ ଚୟନ କରାଯିବ, ଯେଉଁଥିରେ ସିଷ୍ଟମ ସୁପରଭାଇଜର ପାଇଁ 16ଟି ପଦ ଏବଂ ସିଷ୍ଟମ ଟେକ୍ନିସିଆନ ପାଇଁ ଖାଲି ରହିଛି ଦୁଇଟି ପଦବୀ। ପ୍ରାର୍ଥୀମାନଙ୍କଠାରୁ ଅଫଲାଇନ୍ ମାଧ୍ୟମରେ ଆବେଦନ ଗ୍ରହଣ କରାଯିବ। ଇଚ୍ଛୁକ ତଥା ଯୋଗ୍ୟ ପ୍ରାର୍ଥୀମାନେ ଅକ୍ଟୋବର 31 ସୁଦ୍ଧା ଅଫଲାଇନ୍ ମାଧ୍ୟମରେ ଏହି ପଦବୀଗୁଡ଼ିକ ପାଇଁ ଆବେଦନ କରିପାରିବେ। ଆବେଦନ କରିବାକୁ ଇଚ୍ଛୁକ ଆଶାୟୀମାନେ ଯେକୌଣସି ମାନ୍ୟତାପ୍ରାପ୍ତ ଅନୁଷ୍ଠାନରୁ electrical, electronics, computer science, civil engineering ଇତ୍ୟାଦି ବିଷୟରେ ଡିପ୍ଲୋମା କିମ୍ବା ବିଟେକ୍ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ଏହା ସହିତ ସିଷ୍ଟମ ଟେକ୍ନିସିଆନ ପଦବୀ ପାଇଁ ଆବେଦନ କରିବାକୁ ଥିବା ପ୍ରାର୍ଥୀମାନେ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା କିମ୍ବା ମାନ୍ୟତାପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ଆଇଟିଆଇ କରିଥିବା ଦରକାର। ଆଶାୟୀଙ୍କ ପାଖରେ ସମ୍ବନ୍ଧିତ କ୍ଷେତ୍ରରେ କାର୍ଯ୍ୟାନୁଭବ ବା ଏକ୍ସପିରିଏନ୍ସ ରହିଥିଲେ ଚୟନ ପ୍ରକ୍ରିୟାରେ ଅଗ୍ରାଧିକାର ମିଳିବ। ସିଷ୍ଟମ ସୁପରଭାଇଜର ଏବଂ ସିନିୟର ସୁପରଭାଇଜର ପଦବୀ ପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ 40 ବର୍ଷ ନିର୍ଦ୍ଧାରିତ କରାଯାଇଛି। ଏହା ବ୍ୟତୀତ ସିଷ୍ଟମ ଟେକ୍ନିସିଆନ ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀମାନଙ୍କ ସର୍ବନିମ୍ନ ବୟସ 18 ଏବଂ ସର୍ବାଧିକ ବୟସ 35 ବର୍ଷ ନିର୍ଦ୍ଧାରିତ କରାଯାଇଛି। ତେବେ ବିଶେଷ ବର୍ଗର ପ୍ରାର୍ଥୀମାନଙ୍କୁ ବୟସ ସୀମାରେ ଆଶ୍ୱସ୍ତି ପ୍ରଦାନ କରାଯିବ। ସ୍କ୍ରିନିଂ ଟେଷ୍ଟ, ଜ୍ଞାନ କୌଶଳ, କମ୍ପ୍ରିହେନ୍ସନ୍, ଗଣିତ ଜ୍ଞାନ ଇତ୍ୟାଦି ପରୀକ୍ଷା ଆଧାରରେ ପ୍ରାର୍ଥୀମାନଙ୍କ ଚୟନ କରାଯିବ। ସିଷ୍ଟମ ସୁପରଭାଇଜର ପଦରେ ଚୟନ ହୋଇଥିବା ପ୍ରାର୍ଥୀମାନଙ୍କୁ ପ୍ରତି ମାସରେ 46,000 ଟଙ୍କା ଏବଂ ସିଷ୍ଟମ ଟେକ୍ନିସିଆନ ପଦରେ ଚୟନ ପ୍ରାର୍ଥୀମାନଙ୍କୁ ପ୍ରତି ମାସରେ 65,000 ଟଙ୍କା ଦରମା ଆକାରରେ ପ୍ରଦାନ କରାଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ପ୍ରାର୍ଥୀମାନଙ୍କ ଚୟନ ମୋଟ 3 ବର୍ଷ ପାଇଁ କରାଯିବ, କିନ୍ତୁ ଚାକିରିରେ ପ୍ରଦର୍ଶନ ଭଲ ରହିଲେ ଏ ଅବଧିକୁ ବୃଦ୍ଧି କରାଯାଇପାରେ। Bureau report, Kanak digital.